ପିଲାମାନେ, ଆଜିର ଭିଡ଼ିଓଟି ଏକଦମ ବେସିକ୍ ଉପରେ ରହିଛି। ଯଦି ଆପଣମାନେ ଏକଦମ ଜିରୋ ଲେଭେଲରୁ ଇଂଲିଶ କହିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ୱିଥ୍। ୱିଥ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? ୱିଥ୍ର ଅର୍ଥ ହେଇଥାଏ ସହ ବା ସାଥିରେ ବା ସଙ୍ଗରେ, ଯାହା ଆପଣ କହିପାରନ୍ତି। ଯେତେବେଳେ ଆପଣ ୱିଥ୍ ସହିତ ଗୋଟିଏ ୱାର୍ଡ ୟୁଜ୍ କରିଦେବେ ମି, ୱିଥ୍ ସହିତ ଯେତେବେଳେ ଆପଣ ମି ଆଡ୍ କରିଦେବେ, କ'ଣ ହେଇଯିବ? ୱିଥ୍ ମି, ଯାହାର ଅର୍ଥ ହେଇଯିବ ମୋ ସହ, ମୋ ସହ। ଫର ଏକ୍ଜାମ୍ପଲ, ମୋ ସହ ଆସ, ଆପଣ କହିବେ "Come with me, come with me." ବୁଝିପାରିଲେ? ସେମିତି ଯଦି ଆପଣ ୱିଥ୍ ସହିତ ଅବଜେକ୍ଟ ୟୁଜ୍ କରିଦେବେ ଅସ୍, ୱିଥ୍ ସହିତ ମି ଜାଗାରେ ଅବଜେକ୍ଟ ୟୁଜ୍ କରିବେ ଅସ୍, ହେଇଯିବ ୱିଥ୍ ଅସ୍। ୱିଥ୍ ଅସ୍ର ଅର୍ଥ ହେଇଥାଏ ଆମ ସହ। ୱିଥ୍ ମିର ଅର୍ଥ ହେଇଥାଏ ମୋ ସହ। ୱିଥ୍ ଅସ୍ର ଅର୍ଥ ହେଇଥାଏ ଆମ ସହ। ଫର ଏକ୍ଜାମ୍ପଲ, ଆମ ସହ ଖାଅ, ଆପଣ କହିବେ "Eat with us, eat with us." ସେମିତି ଯଦି ଆପଣ ୱିଥ୍ ସହିତ you ward use କରିଦେବେ, କ'ଣ ହେଇଯିବ? With you. With your ଅର୍ଥ ହେଇଥାଏ ତୁମ ସହ। ଫର ଏକ୍ଜାମ୍ପଲ, ସେ ତୁମ ସହ ଯିବେ ନାହିଁ। ସେ ତୁମ ସହ ଯିବେ ନାହିଁ। He will not go with you. He will not go with you. Next ଦେଖିବା, ଯଦି ଆପଣ ୱିଥ୍ ସହିତ ହିମ୍ ୱାର୍ଡ ୟୁଜ୍ କରିଦେଉଛନ୍ତି, ପୁଅ ପିଲାକୁ ଇଣ୍ଡିକେଟ୍ କରିବା ପାଇଁ ଆପଣ ୱିଥ୍ ସହିତ ହିମ୍ ୱାର୍ଡ ୟୁଜ୍ କରିଦେଉଛନ୍ତି, ତାହେଲେ ହେଇଯିବ ୱିଥ୍ ହିମ୍। ଆଉ ୱିଥ୍ ହିମ୍ର ଅର୍ଥ ହେଇଥାଏ ତାଙ୍କ ସହ। ଫର ଏକ୍ଜାମ୍ପଲ, ତାଙ୍କ ସହ ଖେଳ ନାହିଁ, ଆପଣ ସେଣ୍ଟେନ୍ସ କହିବେ "Don't play with him, don't play with him." ସେମିତି ଯଦି ଆପଣ ୱିଥ୍ ସହିତ ଦେମ୍ ଅବଜେକ୍ଟ ୟୁଜ୍ କରିଦେବେ, ୱିଥ୍ ସହିତ ଦେମ୍ ଅବଜେକ୍ଟ ୟୁଜ୍ କରିଦେବେ, ତାହେଲେ ହେଇଯିବ ୱିଥ୍ ଦେମ୍। ୱିଥ୍ ଦେମ୍ର ଅର୍ଥ ହେଇଥାଏ ସେମାନଙ୍କ ସହ। ଫର ଏକ୍ଜାମ୍ପଲ, ସେମାନଙ୍କ ସହ ନାଚ, ଆମେ କହିବା "Dance with them, dance with them." Next ଦେଖିବା, ଯଦି ଆପଣ ୱିଥ୍ ସହିତ ଅଲ୍ ୱାର୍ଡ ୟୁଜ୍ କରିଦେବେ, ୱିଥ୍ ସହିତ ଅଲ୍ ୱାର୍ଡ ୟୁଜ୍ କରିଦେବେ, ହେଇଯିବ ୱିଥ୍ ଅଲ୍। ୱିଥ୍ ଅଲ୍ର ଅର୍ଥ ହେଇଥାଏ ସମସ୍ତଙ୍କ ସହ। ଫର ଏକ୍ଜାମ୍ପଲ, ସମସ୍ତଙ୍କ ସହ ଭେଟ ହୁଅ। Meet with all, meet with all, ସମସ୍ତଙ୍କ ସହ ଭେଟ ହୁଅ। ନେକ୍ସଟ ଯିବା ଆଉ ଗୋଟିଏ ୱାର୍ଡକୁ। ଆଉ ଗୋଟିଏ ୱାର୍ଡ ହେଉଛି ଆମର ଫର୍। ଫର୍ର ଅର୍ଥ ହେଇଥାଏ ପାଇଁ। ଫର୍ ଅର୍ଥ ହେଇଥାଏ ପାଇଁ। ଯେତେବେଳେ ଆପଣ ଫର୍ ସହିତ ମି ଅବଜେକ୍ଟ ୟୁଜ୍ କରିଦେବେ, ଫର୍ ସହିତ ମି ଅବଜେକ୍ଟ ୟୁଜ୍ କରିଦେବେ, ହେଇଯିବ ଫର୍ ମି। କ'ଣ ହେଇଯିବ? ଫର୍ ମି। ଫର୍ ମିର ଅର୍ଥ ହେଇଥାଏ ମୋ ପାଇଁ। ଫର୍ ମି, ମୋ ପାଇଁ। ଫର ଏକ୍ଜାମ୍ପଲ, ଏହା ମୋ ପାଇଁ, ଆମେ ସିମ୍ପଲି କହିବା "It's for me, it's for me." ଏହା ମୋ ପାଇଁ। ସେମିତି ପିଲାମାନେ, ଯେତେବେଳେ ଆପଣ ଫର୍ ସହିତ ମି ଆଡ୍ କଲେ, ଦେଖିଲେ ଫର୍ ମି ମାନେ ମୋ ପାଇଁ। ଯଦି ଆପଣ ମି ବଦଳରେ you ward use କରିଦେବେ, କ'ଣ ହେଇଯିବ? For you. For your ଅର୍ଥ ହେଇଥାଏ ତୁମ ପାଇଁ। ଫର ଏକ୍ଜାମ୍ପଲ, ତାହା ତୁମ ପାଇଁ, ଆମେ କହିବା "That's for you, that's for you." That means that is for you. ସେମିତି ଫର୍ ସହିତ ଯଦି ଆପଣ ଦେମ୍ ୱାର୍ଡ ୟୁଜ୍ କରିଦେବେ, ଫର୍ ସହିତ ଦେମ୍ ୱାର୍ଡ ୟୁଜ୍ କରିଦେବେ, ହେଇଯିବ ଫର୍ ଦେମ୍। ଫର୍ ଦେମ୍ର ଅର୍ଥ ହେଇଯିବ ସେମାନଙ୍କ ପାଇଁ। ଫର୍ ଅର୍ଥ ହେଇଥାଏ ପାଇଁ, ଦେମ୍ର ଅର୍ଥ ହେଇଥାଏ ସେମାନଙ୍କ। ସୋ ଫର୍ ଦେମ୍ର ଅର୍ଥ ହେଇଯିବ ସେମାନଙ୍କ ପାଇଁ। ଫର ଏକ୍ଜାମ୍ପଲ, ଏହା ସେମାନଙ୍କ ପାଇଁ ଠିକ୍ ହେବ। ଏହା ସେମାନଙ୍କ ପାଇଁ ଠିକ୍ ହେବ। It will be right for them, it will be right for them. ବୁଝିପାରିଲେ? ଏବେ ଆଉ ଗୋଟେ ନୂଆ ୱାର୍ଡକୁ ବଢିବା। ସେଇଟା ହେଉଛି ୱିଦାଉଟ୍। ୱିଦାଉଟ୍ ଅର୍ଥ ହେଇଥାଏ କାହା ବିନା। ୱିଦାଉଟ୍ ଅର୍ଥ କ'ଣ ହେଇଥାଏ ପିଲାମାନେ? କାହା ବିନା। ଆପଣ କହୁଛନ୍ତି ୱିଦାଉଟ୍ ମି, ହେଇଯିବ ସେଣ୍ଟେନ୍ସ ମୋ ବିନା। ମାନେ ଅର୍ଥ କ'ଣ ହେଇଯିବ ୱିଦାଉଟ୍ ମିର? ମୋ ବିନା। ଏକ୍ଜାମ୍ପଲ ଦେଖିବା। ସେ ମୋ ବିନା ରହିପାରିବେ ନାହିଁ। ସେ ମୋ ବିନା ରହିପାରିବେ ନାହିଁ, ଆମେ ସେଣ୍ଟେନ୍ସ କହିବା "He କାଣ୍ଟ ଲିଭ୍ ୱିଦାଉଟ୍ ମି, ହି କାଣ୍ଟ ଲିଭ୍ ୱିଦାଉଟ୍ ମି." ସେ ମୋ ବିନା ରହିପାରିବେ ନାହିଁ। ବୁଝିପାରିଲେ? ଯଦି ଆପଣ ସେଇ ୱିଦାଉଟ୍ ସହିତ ମି ବଦଳରେ you ward use କରିଦେଉଛନ୍ତି, କ'ଣ ହେଇଯିବ? Without you. Without your ଅର୍ଥ ହେଇଯିବ ତୁମ ବିନା। ୱିଦାଉଟ୍ your ଅର୍ଥ ହେଇଯିବ ତୁମ ବିନା।
ଫର ଏକ୍ଜାମ୍ପଲ, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ ବା ତୁମ ବିନା ମୁଁ ରହିପାରିବି ନାହିଁ। ଆମେ ସେଣ୍ଟେନ୍ସ କହିବା, I କାଣ୍ଟ live without you. I କାଣ୍ଟ live without you. Next ଦେଖିବା, ସେଇ ସେମ୍ ୱିଦାଉଟ୍ ୱାର୍ଡ ସହିତ ଯେତେବେଳେ ଆପଣ ହିମ୍ ୱାର୍ଡ ୟୁଜ୍ କରିଦେଉଛନ୍ତି, ୱିଦାଉଟ୍ ସହିତ ହିମ୍ ୱାର୍ଡ ୟୁଜ୍ କରିଦେଉଛନ୍ତି, କ'ଣ ହେଇଯାଉଛି? ୱିଦାଉଟ୍ ହିମ୍। ୱିଦାଉଟ୍ ହିମ୍ର ଅର୍ଥ ହେଇଯିବ ତାଙ୍କ ବିନା, ତାଙ୍କ ବିନା। ଫର ଏକ୍ଜାମ୍ପଲ ଦେଖନ୍ତୁ, ସେ ତାଙ୍କ ବିନା କିଛି ନୁହେଁ। ସେ ତାଙ୍କ ବିନା କିଛି ନୁହେଁ। He is nothing without him. He is nothing without him. Next ଦେଖିବା, ସେଇ ସେମ୍ ୱିଦାଉଟ୍ ୱାର୍ଡ ସହିତ ଯେତେବେଳେ ଆପଣ ଦେମ୍ ୱାର୍ଡ ୟୁଜ୍ କରୁଛନ୍ତି, ଦେମ୍ ୱାର୍ଡକୁ ଯୋଗ କରୁଛନ୍ତି ତା ସହିତ, ଆମର ଫ୍ରେଜ୍ ହେଇଯାଉଛି ୱିଦାଉଟ୍ ଦେମ୍। ୱିଦାଉଟ୍ ଦେମ୍ ର ଅର୍ଥ ହେଇଥାଏ ସେମାନଙ୍କ ବିନା। ୱିଦାଉଟ୍ ଦେମ୍ ର ଅର୍ଥ ହେଇଥାଏ ସେମାନଙ୍କ ବିନା। ଫର ଏକ୍ଜାମ୍ପଲ, ସେମାନଙ୍କ ବିନା ଆମେ ଯାଇପାରିବା ନାହିଁ। ସେମାନଙ୍କ ବିନା ଆମେ ଯାଇପାରିବା ନାହିଁ। ଆମେ ସେଣ୍ଟେନ୍ସ କହିବା, We can't go without them. We can't go without them. ଏବେ ଆମେ ଆଉ ଗୋଟେ ନୂଆ ୱାର୍ଡ ସହିତ ପରିଚିତ ହେବା। ସେଇଟା ହେଉଛି ଲାଇକ୍। ଲାଇକ୍ର ଅର୍ଥ ହେଇଥାଏ ଯେପରିକି, ମାନେ ଯେମିତିକି ବା ଯେପରିକି ବା ପରି, କାହା ସହ ସମାନ ଆପଣ ତୁଳନା କରୁଛନ୍ତି, ତ ସେଠି ଆପଣ ଲାଇକ୍ ୱାର୍ଡ ୟୁଜ୍ କରିପାରିବେ। ଲାଇକ୍ ପରେ ଆପଣ ଅବଜେକ୍ଟିଭ କେସ୍ ରଖିପାରିବେ କିମ୍ବା ଗୋଟେ ନାଉନ୍ ଫ୍ରେଜ୍ ମଧ୍ୟ ରଖିପାରିବେ। ସୋ ଦେଖିବା ଲାଇକ୍ର ଆମେ କେମିତି ୟୁଜ୍ କରିକି ସେଣ୍ଟେନ୍ସ କହିପାରୁଛେ। ଦେଖନ୍ତୁ ପିଲାମାନେ, ଲାଇକ୍ ସହିତ ଯେତେବେଳେ ଆପଣ you object use କରିବେ, ମୁଁ କହିଛି ଆପଣଙ୍କୁ ଅବଜେକ୍ଟ ଆସିବ। ସୋ ଲାଇକ୍ ସହିତ ଯେତେବେଳେ ଆପଣ you object use କରିବେ, କ'ଣ ହେଇଯିବ? ଲାଇକ୍ you, ଯାହାର ଅର୍ଥ ହେଇଯିବ ତୁମ ପରି ବା ତୁମ ସହ ସମାନ, ଯୋଉଟା ଆମେ କମ୍ପେୟାର କରିଥାଉ। ଲାଇକ୍ you, ତୁମ ପରି। ଫର ଏକ୍ଜାମ୍ପଲ, ସେ ତୁମ ପରି ଅଟନ୍ତି। ଆମେ କହିବା, He is like you. He is like you. ସେ ତୁମ ପରି ଅଟନ୍ତି। ନେକ୍ସଟ ଦେଖନ୍ତୁ ପିଲାମାନେ, ନେକ୍ସଟ ଯେତେବେଳେ ଆପଣ ସେଇ ଲାଇକ୍ ସହିତ ମି ୱାର୍ଡ ୟୁଜ୍ କରିଦେବେ, କ'ଣ ହେଇଯିବ ନା ଲାଇକ୍ ମି, ଯାହାର ଅର୍ଥ ହେଇଯିବ ମୋ ପରି। ସେମିତି ଆପଣ କହିପାରିବେ, ସେ ମୋ ପରି ଅଟନ୍ତି। He is like me. Okay, next ଦେଖିବା, ଲାଇକ୍ ସହିତ ଦେମ୍ ଆପଣ ମଧ୍ୟ ଆଡ୍ କରିପାରିବେ, ଯାହାଟା ହେଇଯିବ ସେମାନଙ୍କ ପରି। ଓକେ, ଆମେ ସେମାନଙ୍କ ପରି ଅଟୁ, ଆପଣ କହିପାରିବେ, We are like them. We are like them. ଏମିତି ଆପଣମାନେ ସେଣ୍ଟେନ୍ସ କହିପାରିବେ। କ୍ଲିୟର ହେଇଗଲା? ଏବେ ଆଉ ଗୋଟେ ନୂଆ ୱାର୍ଡ ସହିତ ପରିଚିତ ହେବା। ଦେଖିବା ସେଇ ୱାର୍ଡଟି କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ଆହେଡ୍ ଅଫ୍। ଆହେଡ୍ ଅଫ୍ ର ଅର୍ଥ କ'ଣ ହେଇଥାଏ ପିଲାମାନେ? ଆଗରେ। ଆହେଡ୍ ଅଫ୍ ର ଅର୍ଥ ହେଇଥାଏ ଆଗରେ। ଯେତେବେଳେ ଆପଣ ଆହେଡ୍ ଅଫ୍ ସହିତ you word use କରିଦେବେ, ଆହେଡ୍ ଅଫ୍ ସହିତ you word use କରିଦେବେ, ଆପଣଙ୍କର ହେଇଯିବ ତୁମ ଆଗରେ। ଆହେଡ୍ ଅଫ୍ you ମାନେ ତୁମ ଆଗରେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତୁମ ଆଗରେ। ଆମେ କହିବା, I am ahead of you. I am ahead of you. ସେଇ ଆହେଡ୍ ଅଫ୍ ସହିତ ଯେତେବେଳେ ଆପଣ ଅଲ୍ ୱାର୍ଡଟି ଆଡ୍ କରିଦଉଛନ୍ତି, କ'ଣ ହେଇଯିବ ପିଲାମାନେ? Ahead of all. Ahead of all ର ଅର୍ଥ ହେଇଯିବ ସମସ୍ତଙ୍କ ଠାରୁ ଆଗରେ। ଫର ଏକ୍ଜାମ୍ପଲ, ସେ ସମସ୍ତଙ୍କ ଠାରୁ ଆଗରେ। He is ahead of all. He is ahead of all. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି in front of. In front of ର ଅର୍ଥ ହେଇଥାଏ ଆଗରେ ବା ସାମ୍ନାରେ। ଯଦି ଆପଣ ଇନ୍ ଫ୍ରଣ୍ଟ ଅଫ୍ ସହିତ ମି ୱାର୍ଡ ୟୁଜ୍ କରିଦେବେ, ମାନେ ମି ଅବଜେକ୍ଟ ୟୁଜ୍ କରିଦେବେ, ହେଇଯିବ in front of me. In front of me. In front of me ର ଅର୍ଥ ହେଇଥାଏ ମୋ ସାମ୍ନାରେ ବା ମୋ ଆଗରେ। ଫର ଏକ୍ଜାମ୍ପଲ, ମୋ ସାମ୍ନାରେ ଗୋଟେ ଗଛ ଅଛି। ଆମେ କହିବା, There is a tree in front of me. There is a tree in front of me. ସେମିତି ଇନ୍ ଫ୍ରଣ୍ଟ ଅଫ୍ ସହିତ ଯେତେବେଳେ ଆପଣ you word use କରିଦଉଛନ୍ତି, ହେଇଯିବ କ'ଣ? ଇନ୍ ଫ୍ରଣ୍ଟ ଅଫ୍ you, ଯାହାର ଅର୍ଥ ହେଇଯିବ ଆପଣଙ୍କ ସାମ୍ନାରେ। ତ ଆପଣ ସେମିତି ୟୁଜ୍ କରିପାରିବେ। ସେମିତି ଆପଣ ଇନ୍ ଫ୍ରଣ୍ଟ ଅଫ୍ ସହିତ ଅଲ୍ ଯେତେବେଳେ ୟୁଜ୍ କରିଦେବେ, କ'ଣ ହେଇଯିବ ନା ସମସ୍ତଙ୍କ ସାମ୍ନାରେ। ଫର ଏକ୍ଜାମ୍ପଲ, ସେ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ କଲେ। ଆପଣ କହିପାରିବେ, He insulted me in front of all. He insulted me in front of all. ଏଠି ଆମେ ଇନସଲ୍ଟେଡ୍ ୱାର୍ଡ କାହିଁକି ୟୁଜ୍ କଲେ? ଇନସଲ୍ଟ ଅର୍ଥ ହେଇଥାଏ ଅପମାନ କରିବା। ଯେହେତୁ ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ର ଅଛି, ଆମେ ଇନସଲ୍ଟର ସେକେଣ୍ଡ ଫର୍ମ ୟୁଜ୍ କଲେ, ଇନସଲ୍ଟେଡ୍। କ୍ଲିୟର?